ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମୂଳାଙ୍କ 5 6ରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କେମିତି ରହିବ 2026? ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଯେଉଁମାନେ ରାଶି ନକ୍ଷତ୍ର ଜାଣିନାହାନ୍ତି ସେଇମାନଙ୍କ ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ 2026ଟି କିପରି କଟିବ ସେମାନେ କିପରି ଜାଣିପାରିବେ। ଯେଉଁ ମୂଳାଙ୍କ 5 ଓ 6 ଆମେ କହୁଛେ, ସର୍ବପ୍ରଥମେ ମୂଳାଙ୍କ 5କୁ ଆସିବା। ଯେଉଁମାନେ 5 ତାରିଖ, 14 ତାରିଖ ଏବଂ 23 ତାରିଖ ଜନ୍ମଗ୍ରହଣ କରିଥିବେ ସେମାନଙ୍କର ମୂଳାଙ୍କ ରହିବ 5। 5 ମୂଳାଙ୍କଟି ବା 5 ମୂଳାଙ୍କଟି ରିପ୍ରେଜେଣ୍ଟ କରେ, ଯେଉଁଟା ଆମେ ଦେଖିବା ଶାସ୍ତ୍ରମତ ଅନୁସାରେ ବୁଧଙ୍କୁ, ତ ବୁଧ ଗ୍ରହକୁ ଲିଡ୍ କରେ ଯଦି 5 ମୂଳାଙ୍କ। ଏଠି ପ୍ରଶ୍ନ ଉଠିବ, 5 ମୂଳାଙ୍କ ଯଦି ହେଲା, 5 ମୂଳାଙ୍କରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ କେଉଁ କେଉଁ ଡେଟ୍ ଅଫ୍ ବାର୍ଥ ହେବ? 5, 14 ଏବଂ 23 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ଏ 2026ଟି ଅତ୍ୟନ୍ତ ଶୁଭଦାୟକ ରହିବ। ମୁଁ କହୁନି, ନ୍ୟୁମରୋଲୋଜିକାଲି ପ୍ରେଡିକ୍ଟେଡ଼ ଅନୁସାରେ କୁହାଯିବ। 1 ଆଉ 5 ସହିତ ବହୁତ ଭଲ କମ୍ବିନେସନ୍ ରହିଛି, ଆଉ 1 5 ମିଶାଇଲେ 6 ହିଁ ଆସିବ। ଏତ ସହିତ 1 ହେଉଛି ରିପ୍ରେଜେଣ୍ଟ କରୁଛି ରବିଙ୍କି ଏବଂ 5 ରିପ୍ରେଜେଣ୍ଟ କରୁଛି ବୁଧଙ୍କୁ। ଏ ବର୍ଷ ରବି ବୁଧାଦିତ୍ୟ ଯୋଗର ସୃଷ୍ଟି କରିବ। ଏ ଯେଉଁ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର 5, 14 ଏବଂ 23 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁକି ରିପ୍ରେଜେଣ୍ଟ କରିବ ବୁଧ। ତ ରବି ବୁଧାଦିତ୍ୟ ଯୋଗ ଗୋଟେ ସୃଷ୍ଟି କରିବ ଜ୍ୟୋତିଷଶାସ୍ତ୍ର ଅନୁସାରେ ନ୍ୟୁମରୋଲୋଜିକାଲି ପ୍ରେଡିକ୍ଟେଡ଼ କଲେ। ଏଇ ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କର୍ମରେ ଉନ୍ନତି କରିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ସୁସ୍ଥ ରହିବ, ପାରିବାରିକ ଶାନ୍ତିତ୍ୱ ମିଳିବ, ଦୂର ଜାଗାକୁ ଭ୍ରମଣର ଯୋଗ ସୃଷ୍ଟି କରିବ, ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ସୃଷ୍ଟି କରିବ, ବିଦ୍ୟାର୍ଥୀମାନଙ୍କ ପାଇଁ କ୍ୟାରିୟର ପ୍ରତିଷ୍ଠାରେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ଓ କ୍ୟାରିୟର ସୁଫଳିତ ବା ଉଜ୍ଜ୍ୱଳିତ କରିବା ପାଇଁକି ସୁଯୋଗ ସୃଷ୍ଟି କରିବ ଏଇ 2026 ମସିହାଟି। ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋଟାମୋଟି ଭାବେ କହିବାକୁ ଗଲେ 2026ଟି 5 ତାରିଖ, 14 ତାରିଖ ଏବଂ 23 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଆସିବା ଜାଣନ୍ତୁ ମୂଳାଙ୍କ 6ରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ଯେଉଁ ଆପଣଙ୍କର 2026ଟି। ଯଦି ଆମେ ଦେଖିବା, ଯେଉଁମାନେ 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ଜନ୍ମଗ୍ରହଣ କରିଥିବେ, 6, 15 ଏବଂ 24 ତାରିଖରେ ଯେଉଁମାନଙ୍କର ଜନ୍ମଗ୍ରହଣ ହେଇଥିବ ସେଇ ବ୍ୟକ୍ତି ବିଶେଷମାନଙ୍କ ମୂଳାଙ୍କ ରହିବ 6। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମଗ୍ରହଣ କରିଥିବେ ସେମାନଙ୍କ ମୂଳାଙ୍କ ଆସିବ 6। ତ ଏଇ ଯେଉଁ ତାରିଖରେ ଜନ୍ମଗ୍ରହଣ କଲେ 6 ହେଉଛି ଏ ଯେଉଁ 2026 ମସିହାର ଲାଷ୍ଟ ଅଙ୍କ ହେଉଛି 6 ଓ 6 ରିପ୍ରେଜେଣ୍ଟ କରେ ଶୁକ୍ରକୁ। ତ ଶୁକ୍ର ହେଉଛନ୍ତି ଲକ୍ଜୁରିୟସ୍ ଲାଇଫ୍ ବା ଗୋଟେ ବିଳାସ ବ୍ୟସନ କାରକ ଗ୍ରହ। ଇଏ 2026ରେ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ଯେଉଁ ବ୍ୟକ୍ତି ବିଶେଷମାନଙ୍କର, ସେମାନେ ବହୁତ ପ୍ରେମ ସମ୍ବନ୍ଧୀୟ ବେପାରରେ ସକ୍ସେସ୍ ହେବେ। ଯଦି କାହା କୌଣସି ଝିଅ ପୁଅକୁ କିଏ ଭଲ ପାଉଛି କହିପାରୁନଥିଲେ ଦୀର୍ଘ ଦିନ ଧରି, ଏଇଟା ପରିପ୍ରକାଶ କରିପାରିବେ ଏଇ ବର୍ଷ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷ ମାନେ। ତତ୍ସହିତ ଲଭ୍ ମ୍ୟାରେଜ୍, ଯଦି ଗାନ୍ଧ ମ୍ୟାରେଜ୍ କରିବା ଚାହୁଁଥିବେ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷ ମାନେ, ସେ ବି ମଧ୍ୟ ଏଇ ଗାନ୍ଧ ମ୍ୟାରେଜ୍ କରିବେ, ଲଭ୍ ମ୍ୟାରେଜ୍ କରିପାରିବେ। ଲଭ୍ ମ୍ୟାରେଜ୍ କରିବା ଯୋଗ ସୃଷ୍ଟି କରିବ। ଲକ୍ଜୁରିୟସ୍ ଲାଇଫ୍, ଭଲ ଗାଡ଼ି, ଭଲ ମୋବାଇଲ, ଭଲ ସାମଗ୍ରୀ ଘରକୁ ବା ଗୋଟେ ଭଲ ସୁନ୍ଦର ଘର କରିବା ପାଇଁ ଚାହୁଁଥିଲେ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷ ମାନେ କରିପାରିବେ, ସୁଯୋଗ ସୃଷ୍ଟି କରେ 2026ରେ। ମୁଁ କହୁନି ଶୁକ୍ର। ଯେଉଁ ବିଦ୍ୟାର୍ଥୀମାନେ ମେଡ଼ିକାଲ ଭେଷଜ ବିଜ୍ଞାନ ବିଦ୍ୟା ଅଧ୍ୟୟନ କରିବାକୁ ଯାଉଥିଲେ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷ ମାନେ ପଢ଼ିପାରିବେ ଏବଂ ପ୍ରଶାସନିକ ସେବା ବା ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବାର ସୁଯୋଗ ସୃଷ୍ଟି କରିବ ଏଇ ଡେଟ୍ ଅଫ୍ ବାର୍ଥର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମୋଟାମୋଟି ଭାବେ 6 ମୂଳାଙ୍କ ଯେଉଁ କହିଲି, ଯେଉଁଠି 24 ତାରିଖ, 15 ତାରିଖ ଏବଂ 6 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ବା 24 ତାରିଖ ଜନ୍ମଗ୍ରହଣ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ବର୍ଷ 2026ଟି ଅତ୍ୟନ୍ତ ଶୁଭଦାୟକ ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଆପଣମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।